ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ। ଅସତ୍ୟରୁ ସତ୍ୟ ଆଡ଼କୁ ନେଇଯିବା ପାଇଁ, ଅନ୍ଧାରରୁ ଆଲୁଅ ଆଡ଼କୁ ନେଇଯିବା ପାଇଁ ଆମକୁ ଯାହା ସାହାଯ୍ୟ କରିଥାଏ, ତାହା ହେଲା ଶିକ୍ଷା। ଆଉ ଶିକ୍ଷାଦାନର ଦାୟିତ୍ୱ ଯେଉଁମାନଙ୍କ ହାତରେ ନ୍ୟସ୍ତ ଥାଏ, ସେମାନେ ହେଲେ ଶିକ୍ଷକ। ସମୟ ବଦଳିବା ସାଙ୍ଗରେ ପରିବର୍ତ୍ତିତ ଧାରାରେ ଶିକ୍ଷାର ପଦ୍ଧତି ବଦଳି ଯାଇଛି, କିନ୍ତୁ କିଛି ଲୋକ ଏଯାଏ ବଦଳି ନାହାନ୍ତି। କିଛି ଲୋକ ସେଇ ପୁରୁଣା ଧାରାରେ ଅଛନ୍ତି ଏବଂ ପରିବର୍ତ୍ତିତ ଶିକ୍ଷା ପଦ୍ଧତିକୁ ସେମାନେ ସବୁ କ୍ଷେତ୍ରରେ ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି। ଆଉ ଆଜିର ଶିକ୍ଷକମାନଙ୍କୁ ତ ସେମାନେ ନିନ୍ଦା କରିବାରେ କୌଣସି କମି ରଖୁନାହାନ୍ତି। ତେବେ ଆଜିର ଶିକ୍ଷକମାନେ ତାଙ୍କ ଉପରକୁ ଆଙ୍ଗୁଳି ଉଠେଇଛନ୍ତି। ଦିନ ଥିଲା ସେମାନେ ଶିକ୍ଷାର ମଙ୍ଗ ଧରିଥିଲେ। ସେମାନଙ୍କର ଦାୟିତ୍ୱରେ କେତେ ମଣିଷ ଗଛ ଲାଗିଛି, କିନ୍ତୁ ଆଜି ସେମାନଙ୍କର ସେଇ ତ୍ରୁଟି ପାଇଁ ସେମାନଙ୍କୁ ଜବାବ ଦେବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ ଆଜିର ଶିକ୍ଷକମାନଙ୍କୁ। ତେବେ ସେ ବରିଷ୍ଠ ଶିକ୍ଷକ ଜଣକ ହେଲେ ବଳଭଦ୍ର ଦାସ, ପିତା ବ୍ରଜକିଶୋର ଦାସ, ଦାଣ୍ଡ ମୁକୁନ୍ଦପୁର, ପିପିଲି, ପୁରୀର ବାସିନ୍ଦା। ରିଟାୟାର୍ଡ କରିଗଲେଣି, କିନ୍ତୁ ସବୁବେଳେ ତାଙ୍କର ଅଭିଯୋଗ ଆଉ ନିନ୍ଦା ଆଜିର ଶିକ୍ଷା ପଦ୍ଧତି ପାଇଁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ବଳଭଦ୍ର ଦାସଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ବଳଭଦ୍ର ଦାସଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବଳଭଦ୍ର ଦାସ ହାଜିର ହୋ। ବଳଭଦ୍ର ଦାସ ହାଜିର ହୋ। ବଳଭଦ୍ର ଦାସ ହାଜିର ହୋ।
जीना यहाँ, मरना यहाँ, इसके सिवा जाना।
ମାଷ୍ଟ୍ରିଆ ଲୋକ, ଜୀବନରେ ମିଛ କହିନି ମୁଁ ଆଜ୍ଞା। ତାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ବଳଭଦ୍ର ବାବୁ, ଆପଣଙ୍କୁ ଜେରା କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜି ମୁଁ ଯାହା ହେଇପାରିଛି ମୋର ଶିକ୍ଷକମାନଙ୍କ ପାଇଁ। ତେଣୁ ଆପଣଙ୍କୁ ଯଦି କେଉଁଠି କିଛି ଅସୁବିଧା ଲାଗେ, ତାହେଲେ ଆପଣଙ୍କର ମହତ୍ପଣରେ ଆପଣ କ୍ଷମା କରିଦେବେ। ବଳଭଦ୍ର ବାବୁ, ଆପଣ ରିଟାୟାର୍ଡ କଲେଣି, ଜୀବନର ଅନେକ ବର୍ଷ, ପ୍ରାୟ 4 ଦଶନ୍ଧିରୁ ଉପରେ ଆପଣ ମଣିଷ ତିଆରି କରିଛନ୍ତି, ପିଲାମାନଙ୍କୁ ଶିକ୍ଷାଦାନ କରିଛନ୍ତି। କିନ୍ତୁ ରିଟାୟାର୍ଡ କଲା ପରେ ଏବେ ପ୍ରାୟ 8-10 ବର୍ଷ ହେଇଯିବ, ଆପଣ ଆଜିର ଶିକ୍ଷକମାନଙ୍କୁ ନିନ୍ଦା କରୁଛନ୍ତି। ଏ ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଏବଂ ଆପଣ ସିଧାସଳଖ ଭାବରେ କହୁଛନ୍ତି ଯେ ଆଜିର ଶିକ୍ଷକମାନେ ଶିକ୍ଷକ ନୁହନ୍ତି ଏବଂ ଆପଣ ତାଙ୍କୁ ଶିକ୍ଷକ ବୋଲି ମାନିବାକୁ ରାଜି ନୁହନ୍ତି। ଏମିତି କାହିଁକି?
ଏମାନେ ଶିକ୍ଷା କ'ଣ ଜାଣିନାହାନ୍ତି। ଏବେକାର ପିଲା ଯେଉଁମାନେ ସବୁ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ମୁଁ ବି ଯେ ମୋରି ପାଖରୁ ଯେଉଁ ପିଲା ସବୁ ପାଠ ପଢ଼ିକି ଯାଇଥିଲେ, ସେମାନେ ବି ବର୍ତ୍ତମାନ ଆସିକି ମୋ ସ୍କୁଲରେ ରହିଲେ। ମୁଁ ତାପରେ ଅବଶ୍ୟ ରିଟାୟାର୍ଡ଼ କଲି। କିନ୍ତୁ ଇଏ ପିଲା କ'ଣ ଶିକ୍ଷା କଥା ବୁଝୁଛନ୍ତି? ଶିକ୍ଷା କ'ଣ, ଶିକ୍ଷାର ଦର୍ଶନ କ'ଣ, କେଡ଼େ ବଡ଼ ଜାଗା ହେଉଛି ଶିକ୍ଷା। ଶିକ୍ଷକମାନେ ସେଇମାନେ ଯେଉଁମାନେ ଗୋଟେ ଦେଶକୁ ତିଆରି କରନ୍ତି। କିଏ ଏମାନଙ୍କ ଭିତରେ ବର୍ତ୍ତମାନ ମୂଳ କଥାଟି ହେଉଛି, ସରକାର ଆମକୁ ଅବହେଳା କରୁଛନ୍ତି, ଆମକୁ ଦରମା ଦେଉନାହାନ୍ତି, ଆମ ପିଲା ଛୁଆ କେମିତି ଚଳିବେ, ଆମ ଉପରେ ବହୁତ କଥା ଦାୟିତ୍ୱ ଦିଆହେଉଛି। ଆରେ, ସବୁ ଦାୟିତ୍ୱ ନେବ ବୋଲି ତ ଆମେ ଶିକ୍ଷକ। ଏଡ଼େ ବଡ଼ ଦାୟିତ୍ୱ ତୁମ ଉପରେ ଭଗବାନ ବିଶ୍ୱାସ କରିକି ତୁମକୁ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭଗବାନ ଦେଇଛନ୍ତି ପ୍ରଥମେ ଯେ ଯା ବାବା, ତୋର ଗୋଟେ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ତୁ ଗୋଟେ ସମାଜକୁ ତିଆରି କରିବୁ, ତୁ ହେଉଛି ଶିକ୍ଷକ। ସବୁ କଥା ଭୁଲିଯା। ଭଗବାନ ହାତ ଦେଇଛି, ପେଟ ଦେଇଛି, ପାଟି ଦେଇଛି, ଏ ସବୁର ଗୋଟେ ସମ୍ମିଶ୍ରଣ ବି ସେ ରଖିଛି। ପେଟ ଦେଇଛି ମାନେ, ହାତ ଦେଇଛି ମାନେ ସେ ଭାତ ଦେବ। ଏମିତି ବି କେହି ଏଠି ମୂର୍ଖ ନାହାନ୍ତି, କେହି ଯେ ନାହାନ୍ତି ଯେ ତୁମକୁ ଗୋଟେ ଦାୟିତ୍ୱ ଦେଇଦେଇକି ତୁମ କଥା କେହି ବୁଝୁନାହାନ୍ତି। ତ ଇଏ ଶିକ୍ଷକମାନେ ଆଉ ଶିକ୍ଷକ ଅବସ୍ଥାରେ ନାହାନ୍ତି ଏଇଥିପାଇଁ ଯେ ଶିକ୍ଷକର ଜୀବନ କ'ଣ? ଶିକ୍ଷା, କେବଳ ଶିକ୍ଷା ଦେବ ସିଏ।
ସେମାନେ ତ ସେଇଆ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି।
ନା, ସେଇଆ କରୁନାହାନ୍ତି।
କ'ଣଟା କରୁନାହାନ୍ତି ଆପଣଙ୍କ ମତରେ?
ମୋର ମନେ ଅଛି, ମୁଁ ଯେତେବେଳେ ପ୍ରଥମେ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଆସିକି ଜଏନ୍ କଲି, ମୋ ସ୍କୁଲ ନାଁ, ସେତେବେଳେ ସ୍କୁଲଟା କେବଳ ଗୋଟେ ଚାଳ ଘରଟେ ଥିଲା। ଇଏ କଥା ମୁଁ କହୁଛି ଆପଣଙ୍କୁ କେତେ ହେବ, ଇଏ 1900 56-57 ମସିହାର କଥା। ଯେତେବେଳେ ମୁଁ ଆସିଲି, ସେତେବେଳେ ନୂଆ ନୂଆ କରିକି ସ୍କୁଲ ତିଆରି ହେଉଥାଏ। ଗୋଟେ ଛୋଟ ଚାଳ ଘର ଥିଲା। ଅଷ୍ଟମ ଶ୍ରେଣୀଟା ହେଇଯାଇଥିଲା, ନବମ ଶ୍ରେଣୀକି ପିଲା ଗଲେ। ସେତେବେଳେ ଏକାଦଶ ପର୍ଯ୍ୟନ୍ତ ଥିଲା। ସେତେବେଳେ ମୁଁ ଆସିଛି, ସାଙ୍ଗସାଥୀଙ୍କ ଭିତରେ ଆମର ସବୁ ସହ ଶିକ୍ଷକ ଯେଉଁମାନେ ଥିଲେ, ସେମାନଙ୍କ ଭିତରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଯେ ସ୍କୁଲକୁ ବଢ଼େଇବାକୁ ପଡ଼ିବ, କାରଣ ଇଏ ଗୋଟେ ଆମର ଡ୍ୟୁଟିର ଜାଗା ନୁହେଁ, କର୍ମକ୍ଷେତ୍ର ନୁହେଁ, ଇଏ ଆମର ଗୋଟେ ଦେବଭୂମି। ଯେ ଆମେ ଇଏ ଦେଶର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ନେଇଛେ। ଆସନ୍ତାକାଲି ଯେଉଁମାନେ ଦେଶକୁ ଚଲେଇବେ, ଏଠି କିଏ ଗୋଟେ ଇଞ୍ଜିନିୟର ଯନ୍ତ୍ରୀ ହେବ, କିଏ ଡାକ୍ତର ହେବ, କିଏ ନେତା ହେବ, କିଏ ମନ୍ତ୍ରୀ ହେବ, ଏମାନଙ୍କୁ ଆମେ ତିଆରି କରିକି ଛାଡ଼ିବା। ଆମ ଶିକ୍ଷା ସେଇମାନଙ୍କୁ କାଲି ତିଆରି କରିବ ଏବଂ ସେଇମାନେ କାଲି ଦେଶକୁ ଆଲୋକ ପଥରେ ଆଗେଇ ନେବେ। ତ ସେଇଥିପାଇଁ ସ୍କୁଲ ଟିକେ ସୁନ୍ଦର କରିବାକୁ ପଡ଼ିବ, ପିଲାମାନଙ୍କୁ ସୁନ୍ଦର କରିକି ଗଢ଼ିବାକୁ ପଡ଼ିବ, ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ିବାକୁ ପଡ଼ିବ, ସେମାନଙ୍କ ଭିତରେ ସଦାଚାର, ସଂସ୍କୃତି, ପରମ୍ପରା ଆକୁ ଭର୍ତ୍ତି କରିବାକୁ ପଡ଼ିବ। ସାଇ ଭାଇ ଗାଁ ଏରିଆ ବୁଲିକି ବାଉଁଶ ଖଣ୍ଡେ ଦିଅ, ନଡ଼ା ଟିକେ ଦିଅ, ମାଟି ଚାଲ କାମ କରିବ, ମାଟି କିଛି ଦିଅ ଯଦି ଭଲ ମାଟି ଅଛି, ଘାସ ଗଛ ଦିଅ, ଭଲ ଗଛ ଦିଅ, ଫୁଲ ଗଛ ଦିଅ, ବାଡ଼ ବୁଜିବା, କାଠି ଦିଅ, କୁଟା ଦିଅ, ଯିଏ ଯାହା ପାରୁଛ ଦାନ କର, ଆମ ସ୍କୁଲ ତିଆରି କରିବା ଆମେ। ଆଜି ଯାଆନ୍ତୁ ସେଇ ସ୍କୁଲକୁ ଦେଖିବେ, ଆପଣଙ୍କୁ ବିଧାନସଭା ଭଳିଆ ଦେଖାଯିବ। ଆଜି ଦାଣ୍ଡମୁକୁନ୍ଦପୁରର ସ୍କୁଲ 1956 କି 1960 ମସିହାର ସ୍କୁଲ ହେଇକି ନାହିଁ। ସିଏ ବର୍ତ୍ତମାନ ତା ଭିତରକୁ ପିଲା ଯାଉଛନ୍ତି, ଏସି ଫେସି ଲଗେଇବାରେ ବି ସୁବିଧା କରିସାରିବେଣି ମୋତେ ଲାଗୁଛି, ମାନେ ଏଡ଼େ ସୁବିଧା ବର୍ତ୍ତମାନ ହେଇଯାଇଛି। ତ ଯେତେବେଳେ ଆମେ ତିଆରି କରିଥିଲୁ, ଆମ ଭିତରେ ଯେଉଁ ମନପ୍ରାଣ ଥିଲା ଯେ ଗୋଟେ ପିଢ଼ିକୁ ଆମେ ତିଆରି କରୁଛେ ଯେଉଁମାନେ ଦେଶ ସମ୍ଭାଳିବେ, ଏବେକାର ଶିକ୍ଷକମାନଙ୍କ ଭିତରେ ସେଇ କଥା ନାହିଁ। ସେମାନଙ୍କ ଭିତରେ ଗୋଟେ ଧାରଣା ପଶିଯାଇଛି କ'ଣ ଯେ ଆମେ ଆସିଛୁ, ସରକାର ଦରମା ଦେଉଛି, ଆମ କାମ ଆମେ ପିଲାଙ୍କୁ ପାଠ ପଢ଼ିବୁ। ସେ ପିଲା ପଢ଼ିଲେ କେତେ ନ ପଢ଼ିଲେ କେତେ ଆନନ୍ଦ ନାହିଁ। ସ୍କିମ୍ ଅନୁସାରେ, ଆଟେଣ୍ଡାନ୍ସ ଅନୁସାରେ ଆମେ ଆଟେଣ୍ଡାନ୍ସ ଦେଖିଲୁ, ସ୍କିମ୍ ଅନୁସାରେ ପାଠ ମାନେ ପାଠ୍ୟ ଖସଡ଼ା ଯେଉଁଟା ଅଛି, ଏ ଜୁନ୍ ଜୁଲାଇ ସୁଦ୍ଧା ଏଇ ବିଷୟ ପଢ଼ିବାର ଅଛି, ଏତିକି ତାରିଖ ସୁଦ୍ଧା ଆଉ ପାଠ ସାରିବାର ଅଛି, ତାପରେ ପିଲା ପରୀକ୍ଷା ଦିଅନ୍ତୁ। ସିଏ ତାଙ୍କର କେଉଁଠି ଟ୍ୟୁସନ୍ ହେବେ ହୁଅନ୍ତୁ କି ନହେଲେ ନାହିଁ, ପିଲା ପଢ଼ିଲେ କେତେ ନ ପଢ଼ିଲେ କେତେ, ସେଇ ଧାରା ଭିତରେ ଯଦି ସେମାନେ ପଢ଼ିପାରିବେ ପଢ଼ିପାରିବେ। କିନ୍ତୁ ଶିକ୍ଷକ ସେଇଏ ନୁହଁ। 10ଟା ବେଳେ ଅଫିସ ଯିବା, 4ଟା ଜାଣିଛନ୍ତି, ରାତି ରାତି ପାଇଯାଇଛି ମୋର ସ୍କୁଲ ଭିତରେ। ସ୍କୁଲ ପିଲାମାନେ ଯେତେବେଳେ ଗୋଟେ କୌଣସି ଅନୁଷ୍ଠାନ ତିଆରି କରିବେ, ନାଚଟେ ହେବ, ଗାତ ଗୀତଟେ ହେବ, ଗୀତ ନାଚ ହେଉଥିବ, ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉଥିବ, ରାତି ରାତି ଦିନ ଦିନ କଟିଯାଇଛି। ପିଲାମାନଙ୍କର ଦେହ ଖରାପ ହେଇଗଲେ ସାଙ୍ଗେ ସାଙ୍ଗେ ଆମେ ଆଶୁ ଚିକିତ୍ସା କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏବେକାର ନାହିଁ। ପିଲା ଦେହ ଖରାପ ହେଉଛି, ବାପାକୁ ଫୋନ୍ କରାହେଉଛି, ତୁମ ପିଲାର ମୁଣ୍ଡ ବୁଲେଇଲା, ସିଏ ପଡ଼ିଗଲା, ତାର ବାନ୍ତି ହେଉଛି, ତାକୁ ଆସିକି ନେଇଯାଅ। ଶିକ୍ଷକମାନେ ପାଖକୁ ଯାଉନାହାନ୍ତି। କୁନି କୁନି ପିଲା, ମୋର ମନେ ଅଛି ଗୋଟେ ପିଲା କ୍ଲାସ୍ରେ ଝାଡ଼ା କରିଦେଇଥିଲା, ସେ ଝାଡ଼ାକୁ ବି ମୁଁ ସଫା କରିଛି, କାରଣ ଆମେ ଶିକ୍ଷକ। ଆମ ସମୟରେ ଆମେ ପାଠ ପଢ଼ିଥିଲୁ ଯେ ଆସିଲାଣି ବିଲେଇ ମୂଷା ଯିବେ ପଳେଇ। ବିଲେଇ ହେଉଛି ଶିକ୍ଷକ, ମୂଷାମାନେ ହେଉଛନ୍ତି ଛାତ୍ର। ବିଲେଇ ମୂଷା ଭିତରେ ଗୋଟେ ଭୟର ବାତାବରଣ ଥିଲା। ମୂଷା ଯାକ ବିଲେଇକି ଦେଖିଲେ ଡରନ୍ତି। ପିଲାମାନେ ଜାଣିଛନ୍ତି ବଳଭଦ୍ର ସାର୍ ଆସିଗଲେ ମାନେ ଆମକୁ ଟିକେ ଶଙ୍କି ଯିବାକୁ ପଡ଼ିବ, କାରଣ ଇଏ ହେଉଛନ୍ତି ଶିକ୍ଷକ, ଆମେ ହେଉଛୁ ଛାତ୍ର। ତାଙ୍କ ସାମ୍ନାରେ କଥା କହିଲା ବେଳେ 100 ଥର ସେ କଥା ଚିନ୍ତା କରୁଥିଲେ। ସେଇଥିପାଇଁ ମୋ ପିଲା ଆଜି IPS ହେଇକି ବସିଛନ୍ତି, ଆଜି କେଉଁଠି SP ହେଇଛନ୍ତି, କେଉଁଠି ଜିଲ୍ଲାପାଳ ହେଇକି ବସିଛନ୍ତି ସେ ପିଲା, କେଉଁଠି ତହସିଲଦାର ହେଇଛନ୍ତି, କେଉଁଠି ସରପଞ୍ଚ ହେଇଛନ୍ତି, ଯିଏ ବି ଅଛନ୍ତି ଉଚିତ ଜାଗାରେ ଯାଇ ପହଞ୍ଚିଛନ୍ତି, ଉଚିତ ମାର୍ଗରେ ଯାଇଛନ୍ତି। କିନ୍ତୁ ଏବେକାର ଶିକ୍ଷକ କେତେ ଜଣ IPSକୁ ତିଆରି କରିଛନ୍ତି, ମୋତେ ସେଇ କଥାଟି।
ଆପଣଙ୍କ କଥାର ସାରାଂଶ ମୁଁ ଏତିକି ପାଉଛି ଯେ ଆପଣଙ୍କର ସେଇ ପ୍ରଫେସନ୍ ପ୍ରତି ଆତ୍ମୀୟତା ଥିଲା, ନିଜରପଣ ଥିଲା, କିନ୍ତୁ ଯୁକ୍ତି ଛଳରେ ହଉ ପଛେ, ମୁଁ ଜଣେ ଆଡ଼ଭୋକେଟ୍, ମୁଁ ତ ଯୁକ୍ତି ଭିତରୁ ସତଟା ବାହାର କରିବି।
ଆଜ୍ଞା।
ଯୁକ୍ତି ଛଳରେ ହଉ ପଛେ ଗୋଟାଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ କିଛି ସମୟ ଆଗରୁ ନିଜ ମୁହଁରେ କହିଲେ ଯେ ଆପଣ ପାଠ ପଢ଼ଉଥିବା ପିଲାମାନେ ବର୍ତ୍ତମାନ ଶିକ୍ଷକ ହେଇଛନ୍ତି, ଶିକ୍ଷାର ମଙ୍ଗ ଧରିଛନ୍ତି। ତ ଆପଣଙ୍କ ପାଠପଢ଼ାରେ ନିଶ୍ଚୟ କିଛି ତ୍ରୁଟି ରହିଯାଇଛି, ଯେଉଁଥିପାଇଁ ସେମାନେ ଆଜି ଠିକ୍ ଭାବରେ ମଙ୍ଗ ଧରିପାରୁନାହାନ୍ତି। ବଳଭଦ୍ର ବାବୁ ଚୁପ୍ ରହିଲେ କାହିଁକି?
ଆଜ୍ଞା।
ମୋ କଥାର ଉତ୍ତର ଦିଅନ୍ତୁ।
ହଁ।
ଆପଣଙ୍କର ଶିକ୍ଷାଦାନ ପଦ୍ଧତିରେ ନିଶ୍ଚିତ କିଛି ତ୍ରୁଟି ଥିଲା, ଯେଉଁଥିପାଇଁ ଆପଣଙ୍କ ଛାତ୍ରମାନେ ଆଦର୍ଶ ଶିକ୍ଷକ ହେଇପାରିଲେ ନାହିଁ।
ନା, ଏ କଥାକୁ ମୁଁ ମାନିବିନି। ଏଇଥିପାଇଁ ମାନିବିନି, ଆପଣ ଜାଣିଛନ୍ତି ଯେ ବାପ ମା ଯେମିତି ପିଲାମାନେ ସେମିତି ହୁଅନ୍ତି। ଶିକ୍ଷା ଗୋଟେ ଏମିତି, ସାର୍ମାନେ ଯେମିତି ହେବେ, ଦିଦିମାନେ ଯେମିତି ହେବେ, ତାଙ୍କ ପିଲାମାନେ ସେମିତି ହେବେ। ତେଣୁ ମୋ ପାଖରୁ ତିଆରି ହେଇଥିବା ପିଲା ମୋରି ଆଦର୍ଶରେ ତିଆରି। ଆଜି ଯଦି କହୁଛନ୍ତି ଯେ ମୋରି ଛାତ୍ର ଆଜି ଯଦି ଶିକ୍ଷକ ହେଇଛନ୍ତି, ସେମାନେ କାହିଁ ଠିକ୍ ପଢ଼ଉନାହାନ୍ତି? ସେମାନେ ସେଇ ପଢ଼େଇବାର ମୁଣ୍ଡ ନେଇକି ଯାଇଛନ୍ତି। ବଳଭଦ୍ର ସାର୍ଙ୍କ ପାଖରୁ ଶିଖିଛନ୍ତି ପିଲାଙ୍କୁ କେମିତି ଶାସନ କରିବାକୁ ହୁଏ, ପିଲାଙ୍କ ଭିତରେ ଅନୁଶାସନ ଶୃଙ୍ଖଳା କେମିତି ଭର୍ତ୍ତି କରିବାକୁ ହେବ, ମୋ ଛାତ୍ରମାନେ ଶିଖିଛନ୍ତି।
ତାହେଲେ ତ୍ରୁଟିଟା କେଉଁଠୁ ଆସିଲା?
ସେମାନେ ଯେତେବେଳେ ଶିକ୍ଷା ବିଭାଗ ଭିତରକୁ ପଶିଲେ, ବଳଭଦ୍ର ସାର୍ଙ୍କୁ ଆଖି ଆଗରେ ରଖିକି ସେମାନେ ପଶିଛନ୍ତି ଯେ ଆମେ ଯେମିତି ପଢ଼ିଥିଲେ ଆମ ପିଲାଙ୍କୁ ସେମିତି ପଢ଼େଇବା। ଠିକ୍ ସେଇ ସମୟରେ ସରକାର ନିୟମ କରୁଛନ୍ତି ଏବେ ଯେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ଆଗରେ ପିଲାମାନଙ୍କୁ ବାଡ଼େଇ ପାରିବ ନାହିଁ, ଗାଳି ଦେବ ନାହିଁ, ସେମାନେ ପଢ଼ିଲେ ଖୁସି, ନ ପଢ଼ିଲେ ଖୁସି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାର ମୂଲ୍ୟ ନାହିଁ, ଯିଏ ପଢ଼ିଲା ସିଏ ପାସ୍।
ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁ ପିଲା ପାଇଁ ବର୍ଷ ମାସ ଦିନ ଆମେ ଚେଷ୍ଟା କରୁ, ଧନରେ ପଢ଼, ଲେଖେ, ବାବା କାହିଁକି ପଢ଼ୁନୁ, ଆଣ୍ଠେଆ, ଉଠା ବସା ହ, କାନ ଧରିକି ଧାଁ, ମାଡ଼ କ'ଣ ପାଇଁ ଆମେ କରୁଥିଲୁ?
ନାଇଁ, ସିଧା କଥାକୁ ଆସନ୍ତୁ ତ, ପିଲାମାନଙ୍କୁ ନ ମାରିବାଟା କ'ଣ ଭଲ କଥା ନୁହଁ?
ନା।
ମାରି ତାଙ୍କୁ ଭୟ ଦେଖେଇ?
ନା, ନା, ମାଡ଼, ଭୟ ୟାର ଗୋଟେ ବହୁତ ବଡ଼ ପ୍ରଭାବ ଅଛି ଛାତ୍ରଛାତ୍ରୀମାନଙ୍କ ଉପରେ।
କେମିତି?
ଯଦି ରାସ୍ତାରେ ଯାଉଥିବା ଗୋଟେ ଲୋକ ହଠାତ୍ ତା ଉପରେ ଅକସ୍ମାତ ଚଡ଼କ ପଡ଼ିଲା, ସେ ମରିଗଲା, ଲୋକମାନେ ସାଙ୍ଗେ ସାଙ୍ଗେ କହନ୍ତି କ'ଣ ଗୋଟେ ବୋଧେ ପାପ କରିଥିଲା, ଭଗବାନ ତାକୁ ଦଣ୍ଡ ଦେଲେ, କହନ୍ତି କି ନାହିଁ? ତାମାନେ ଭଗବାନଙ୍କୁ ମଣିଷ ଭକ୍ତି କରିବା ସହିତ ଭଗବାନଙ୍କୁ ଭୟ ମଧ୍ୟ କରେ। ସ୍କୁଲକୁ ଯେତେବେଳେ ଇନ୍ସପେକ୍ଟର ମାନେ ଚେକିଂରେ ଆସନ୍ତି, ସାର୍ ପାଖରୁ ପିଲାମାନେ ସମସ୍ତେ ସତର୍କ ହେଇଯାନ୍ତି ଯେ ଇନ୍ସପେକ୍ଟର ଆସୁଛନ୍ତି, ପିଲାମାନେ ଜଗତିଆର ଥିବେ, ଆମ ସାର୍ ଆମକୁ ପଢ଼େଇଛନ୍ତି, ଇନ୍ସପେକ୍ଟର ଯାହା ପଚାରିବେ ଆମେ ଟକଟାକ କହିବା। ସାର୍ ମାନେ ଚିନ୍ତା କରିବା ଦରକାର ଯେ ଆମେ ଠିକ୍ଠାକ୍ ପାଠ ପଢ଼ିଛୁ, ପିଲାମାନେ କହିପାରୁଛନ୍ତି କି ନାହିଁ, ଆମ ମହତ ରହିବ କି ନାହିଁ, ଇନ୍ସପେକ୍ଟର ଆସୁଛନ୍ତି, ସିଏ ଖୁସି ହେଇକି ଯିବା ଦରକାର। ଆଜି ଯଦି ଇନ୍ସପେକ୍ଟର ଖୁସି ହେଇକି ଯିବେ, କାଲି ଯାଇକି ଡିକ୍ଲେୟାର କରିବେ ସେ ଯେ ସେ ସ୍କୁଲଟା ଗୋଟେ ଆଦର୍ଶ ସ୍କୁଲ, ସେଠି ପିଲାମାନେ ଯେମିତି ସାର୍ମାନେ ସେମିତି। ସେଇ କଥାଟା ଆଉ ଆଜିକା ଡେଟ୍ରେ ନାହିଁ, ଆଜି ଦିନରେ ନାହିଁ। ଆଜିକାର ଶିକ୍ଷକମାନେ ଗୋଟେ କଥା ଚିନ୍ତା କରୁଛନ୍ତି, ଆମେ ଆମ ପାଠ୍ୟ ଖସଡ଼ା ଅନୁସାରେ, ସ୍କିମ୍ ଅନୁସାରେ ଆମେ ପିଲାମାନଙ୍କୁ ପାଠ ପଢ଼େଇ ସାରିଛୁ, ଏଣିକି ପିଲାମାନଙ୍କର ଦାୟିତ୍ୱ, ସିଏ କ'ଣ ଉତ୍ତର ଦେବେ, ଆମେ ସେଥିପାଇଁ ରେସ୍ପନ୍ସିବୁଲ୍ ନୁହଁ। ପିଲାମାନେ କହୁଛନ୍ତି ଆମ ସାର୍ ଆମକୁ ଯେମିତି ପଢ଼େଇଛି ଆମେ ସେମିତି, ସିଏ ଆସିଲେ ଲେଖିଦେଇକି ଗାରେଇ ଦେଇକି ବୁଝେଇ ଦେଇକି ପଳେଇଲେ, ଆମେ ବୁଝିଲେ କି ନାହିଁ ସାର୍ ପଚାରୁନାହାନ୍ତି। ତେଣୁ ଆମେ ନ କହିପାରିଲେ ଇନ୍ସପେକ୍ଟର ସାର୍ଙ୍କୁ ଶୋଧିବେ ଯେ ପିଲାମାନେ କାହିଁ ଉତ୍ତର ଦେଲେନି। ବର୍ତ୍ତମାନ କେହି ଆଉ ଉତ୍ତରଦାୟୀ ନୁହନ୍ତି। ପିଲାମାନେ କହୁଛନ୍ତି ସାର୍ ଦାୟୀ, ସାର୍ କହୁଛନ୍ତି ପିଲା ଦାୟୀ। ଏମିତି ଯଦି ପରସ୍ପରକୁ ଦାୟୀ କରିବେ, ଖାଲି ନିଜେ କେତେବେଳେ ଉତ୍ତରଦାୟୀ ନ ହେବେ, ତାମାନେ ସେତେବେଳେ ଦେଶଟାକୁ ଗଠନ କରାଯିବ କେମିତି?
ଶିକ୍ଷା ବିଭାଗ ତ ବହୁତ ଭଲ ଦୃଷ୍ଟି ରଖିଛି ସେମାନଙ୍କ ଉପରେ।
ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକ ତା ଭିତରେ ବହୁତ ବଳ ଥିଲା, ବହୁତ ପହିଲବାନ, ସିଏ ସବୁଦିନ ଦଣ୍ଡ ବୈଠକ କରୁଥିଲା, ଜାଗା ଘର ଟୋକା ସିଏ, ତା ଭିତରେ ମାଂସ ଥିଲା, ବହୁତ ଥିଲା, ବହୁତ ବଳ, କିନ୍ତୁ ସେ ବହୁତ ଡରକୁଳା, ସବୁବେଳେ ଡରୁଥିଲା, ମୁଁ ଏତେ ବଳ, କାହାକୁ ପିଟି ଦେଲେ ମରିଯିବ କି, ଅମେ କରିବ କି ଧମେ କରିବ, ଅନ୍ୟାୟରେ ବି ପ୍ରତିରୋଧ କରିପାରୁନଥିଲା। ତାକୁ ଜଣେ ଜ୍ଞାନୀ ଗୁଣୀ ଲୋକ କହିଲେ, ତୁ ଗୋଟେ କାମ କର, ସେଇଠି ଜଣେ ବାବାଜୀ ଅଛନ୍ତି, ତାଙ୍କ ପାଖକୁ ତୁ ଯା, ସେ ଆଶ୍ରମ କରିକି ରହିଛନ୍ତି, ସିଏ ଯାହା କହିବେ ସେଇଆ ହେଇଯିବ। ତୁ ତାଙ୍କୁ ଯାଇକି କହ ଯେ ମୋ ଭିତରେ ବହୁତ ବଳ, କିନ୍ତୁ ମୁଁ ତାକୁ ପ୍ରୟୋଗ କରିପାରୁନି। ଯଦି ଅନ୍ୟାୟର ପ୍ରତିରୋଧ ଜଣେ କରିନପାରିବ, ତା ଭିତରେ ସେ ବଳ ଥାଇ, ସେ ବିକ୍ରମ ଥାଇକି ଲାଭ କ'ଣ? ତେଣୁ ଇଏ ସେ ବାବାଜୀଙ୍କ ପାଖକୁ ଗଲା, ବାବାଜୀଙ୍କ ପାଖରେ ଆଣ୍ଠୁ ଯୋଡ଼ି କହିଲା, ବାବା ମୋ ପାଖରେ ବହୁତ ବଳ ଅଛି, ଆପଣ ମୋତେ ଦେଖିକି ଜାଣିପାରୁଥିବେ, କିନ୍ତୁ ମୋ ଭିତରେ ସାହସ ନାହିଁ, ମୁଁ ବହୁତ ଡରୁଛି। ତ ବାବାଜୀ କହିଲେ, ତୋର କ'ଣ ଦରକାର କହ। ନା, ମୋତେ ଖାଲି ଗୋଟେ ଜିନିଷ ବରଦାନ ଦିଅନ୍ତୁ, ମୁଁ ପୃଥିବୀରେ କାହାକୁ ଡରିବି ନାହିଁ। ତ ସେଇ ସମୟରେ କ'ଣ ଗୋଟେ ମନ୍ତ୍ର ଫନ୍ତ୍ର କରିକି ପାଣି ଛିଞ୍ଚି ଦେଲେ, ତା ଭିତରେ ଡର କଟିଗଲା। ସାଙ୍ଗେ ସାଙ୍ଗେ ହସିଲା, ଛାତି ଫୁଲେଇକି ସେ ଲୋକ ହସିଲା, ହା ହା ହା, ମୋ ଭିତରେ ବହୁତ ବଳ, ଅମୁକ ସମୁକ କଥା କହିଲା, କହିଲା ପଳେଇଗଲା। ବାବାଜୀ ଦେଖିଲେ ଆଶ୍ଚର୍ଯ୍ୟ କଥା, ଆସିଲା ବେଳେ ଯେଉଁ ଲୋକ ନମ୍ରତାରେ ଯେଉଁ ଭୟ ଭ୍ରାନ୍ତି ଭିତରେ ଆସିଥିଲା, ତା ଭିତରେ ଭୟ ଥିଲା, ମୋ ପାଦ ଛୁଇଁକି ପ୍ରଣାମ କରିକି ଆଣ୍ଠୁ ମାଡ଼ିକି ମୋତେ ବରଟେ ମାଗିଥିଲା, ଯଦି ବରଟା ଗ୍ରାଣ୍ଟ କରିଦେଲି, ସାଙ୍ଗେ ସାଙ୍ଗେ ସେ କ'ଣ କଲା, ମୋତେ ଆଉ ନମସ୍କାରଟେ ବି କଲାନି, ପଳେଇଲା। ଠିକ୍ ଅଛି, ତୁ ଯା ବାବା, ତୋ ବାଟରେ ଯା, ତୋ ବଳ, ତୋ ସାହସ, ତୋ ଭୟ କାଟିବା ଗୁଣକୁ ନେଇକି ତୁ ଯା। ବାଟରେ ଗଲାବେଳେ ସାଙ୍ଗେ ସାଙ୍ଗେ ୟା ଭିତରେ ଗୋଟେ ଉଦ୍ଦାମତା ଆସିଥିଲା, ଆଦିମତା ପଶି ଯାଇଥିଲା, ବହୁତ ବଳ, ବହୁତ ବିକ୍ରମର ଢଙ୍ଗ, ହଁ, କହିଲା ଗୋଟେ ବହୁତ ବଡ଼ ଗଛକୁ ଉପାଡ଼ିକି ଫିଙ୍ଗିଦେବି।
ଭୟ ଚାଲି ଯାଇଥିଲା।
ଏଡ଼େ ବଡ଼ ଗଛଟାକୁ କୁଣ୍ଢେଇକି ଟେକିଲା, ଗଛକୁ ଟେକି ପାରିଲାନି, ଟେକିଲା ଟେକିଲା କୁନ୍ଥେଇଲା, କହିଲା ମୁଁ ପୁଣି କ'ଣ ଡରୁଛି, ଗଛଟାକୁ କ'ଣ ମୁଁ ଟେକି ପାରୁନି? ବାବାଜୀ ସେଇ ସମୟରେ ପହଞ୍ଚିଲେ, କହିଲେ ତୋ ଭିତରେ ସାହସ ଅଛି, ଭୟ କଟିଗଲା, ଇଏ ସବୁ ଠିକ୍, କିନ୍ତୁ ଗୋଟେ ଭୟ ତ ମନ ଭିତରେ ରଖିବାକୁ ପଡ଼ିବ, ସେ ଭୟଟା ହେଉଛି ଈଶ୍ୱରଙ୍କର ଭୟ। ଈଶ୍ୱରଙ୍କ ସୃଷ୍ଟିକୁ ତୁ ଅଲଗା କରିପାରିବୁ ନାହିଁ। ଆଉ ଯେପର୍ଯ୍ୟନ୍ତ ତୁ ଈଶ୍ୱରଙ୍କୁ ଭୟ କରିବା ଛାଡ଼ିଦେବୁ ଯେଉଁଦିନ, ସେଦିନ ଜାଣିବୁ ତୁ ଆଉ ମଣିଷ ଅବସ୍ଥାରେ ନାହୁଁ। ଈଶ୍ୱର କିଏ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଶିକ୍ଷକମାନେ ହେଉଛନ୍ତି ଭଗବାନ। ଛାତ୍ରଛାତ୍ରୀଙ୍କର ତାଙ୍କ ବାବଦକୁ ବିନମ୍ରତା ରହିବା ଦରକାର, ଭଦ୍ରାମି ରହିବା ଦରକାର। ଏବେକାର ଯାଆନ୍ତୁ, ପ୍ରତ୍ୟେକ ଶିକ୍ଷକ ସିଏ କେବେ ଆଶା ହିଁ କରୁନାହାନ୍ତି ଯେ ଏ ପିଲା ଆମକୁ ସମ୍ମାନ ଦିଅନ୍ତୁ, କିମ୍ବା ଯଦି ବି ଆଶା କରୁଛନ୍ତି ସେ ମୂର୍ଖାମି କରୁଛନ୍ତି। କାରଣ ପିଲା ଗୁରୁଜନଙ୍କୁ କେମିତି ସମ୍ମାନ ଦେଖେଇବେ ସେଟା ବି ଶିଖେଇ ନାହାନ୍ତି। ସେମାନେ ଯାଉଛନ୍ତି କେବଳ ପାଠ ପଢ଼ୁଛନ୍ତି, ଶିବାଜୀ ଏତିକି ମସିହାରେ ସିଂହାସନ ଆରୋହଣ କରିଥିଲେ, କିମ୍ବା ଏକୁ ବିରେ ଗୁଣିଲେ ଏଇଆ ହେବ, କିମ୍ବା ଇଂରାଜୀରେ କହିବେ "Don Quixote become a knight."
ଆମ ପିଲାବେଳେ ଆମ ଶିକ୍ଷକ ଯଦି ରାସ୍ତାରେ ଯାଉଥିଲେ ସାଇକେଲରେ, ତେବେ ଆମେମାନେ ଘରେ ଲୁଚି ଯାଉଥିଲୁ, ଡରୁଥିଲୁ।
ଏବେକାର ଯଦି ବି ସାର୍ଙ୍କ ସାମ୍ନାସାମ୍ନି ଆପଣମାନେ ହୋଇଯାଉଥିଲେ, ସାଇକେଲରୁ ଓହ୍ଲେଇକି ଜୋତା ଖୋଲିକି ଆଣ୍ଠୁ ମାଡ଼ିକି ଜୁହାର ହେଉଥିଲେ। ସିଏ ହେଉଛି ଶିକ୍ଷକକୁ ସମ୍ମାନ। ଯୁଗ ବଦଳିଲା, ପିଲାମାନେ ସାଇକେଲରୁ ଓହ୍ଲେଇଲେ ନାହିଁ, ସେଇ ସାର୍ଙ୍କୁ ହ୍ୟାଣ୍ଡେଲ ଛାଡ଼ିକି ନମସ୍କାର କଲେ। ସାର୍ କହିଲେ ଜୀବନକୁ ବିପଦ ମୁଖ କରିକି ପିଲା କିନ୍ତୁ ଆମକୁ ନମସ୍କାର କଲା। ତାପରେ ଗୋଟେ ହ୍ୟାଣ୍ଡେଲ ଧରିଲେ, ଆଉ ଗୋଟେ ହାତରେ ସାର୍ ନମସ୍କାର ବୋଲି କହିଲେ। ସାର୍ କହିଲେ ତଥାପି ଏମାନଙ୍କ ଭିତରେ ଭଦ୍ରାମି ଅଛି, ମୁଣ୍ଡ ନଇକି ହେଲେ ନମସ୍କାର କରୁଛନ୍ତି। ତାପରେ ଆଉ ହାତ ଏମିତି କରୁଥିଲେ, କଲେ ନାହିଁ, ମୁଣ୍ଡ ନଇଲେ ନାହିଁ, ସାର୍ ନମସ୍କାର ବୋଲି କହିଲେ। ସାର୍ କହିଲେ ତା ବାଦ ବି ପିଲାର ମୋ ବାବଦକୁ ସମ୍ମାନ ଅଛି। ଇଏ 5 ବର୍ଷ ତଳେ ଗୋଟେ ଏମିତିକା ଘଟଣା ହେଉଛି, ଯେ ପିଲାମାନେ ନମସ୍କାର ମାରିଲେ ସାର୍ ମାନେ ଡାଉଟ୍ରେ ପଡ଼ୁଛନ୍ତି, ବର୍ତ୍ତମାନ ଇଏ ନମସ୍କାର ମାଇଲା ନା ଚଟକଣା ମାଇଲା ସାରେ, ଏମିତି ବୋଲି କହୁଛନ୍ତି। ଇଏ ନମସ୍କାର ନୁହେଁ। ଏବଂ ଏବେକାର ପିଲା ତ ସରିଯାଇଛନ୍ତି, ସିଏ ବର୍ତ୍ତମାନ ସାର୍ଙ୍କୁ ଦେଖିକି ସିଗାରେଟ୍ ଧୂଆଁ ବି ମୁହଁ ଉପରେ ଛାଡ଼ୁଛନ୍ତି। ଏ ଅଳ୍ପ ଦିନ ପରେ, ଅଳ୍ପ ଦିନ ତଳେ ମୁଁ ଆଉ ଜଣେ ଆମର ସହପାଠୀ ଅଛନ୍ତି ରାଉତ ସାରେ, ଆମେ ଦୁଇ ଜଣ ଠିଆ ହେଇଥିଲୁ। ଏଇ ନବମ ଦଶମ ଶ୍ରେଣୀ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ସିଗାରେଟ୍ ଟାଣି ଦେଇକି ଧୂଆଁ ଛାଡ଼ିକି ପଳେଇଲେ। ରାଉତ ବାବୁ ମୋତେ କହିଲେ, ଆଜ୍ଞା ଦାସ ସାରେ, ଦେଖୁଛନ୍ତି ତ ଆମ ସମୟରେ ଛାତ୍ର ଆଉ ଏ ସମୟରେ ଛାତ୍ର। ମୁଁ କହିଲି, କ'ଣ କରିବ ରେ ବାବା, ଆମେ ପଢ଼ିଥିଲେ ଆସିଲାଣି ବିଲେଇ ମୂଷା ଯିବେ ପଳେଇ, ଏବେକାର ପିଲା ତ ପଢ଼ୁଛନ୍ତି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ବିଲେଇ କ୍ୟାମେରା ଧରିଛି, ମୂଷାମାନେ ଯଦି ତା ସାମ୍ନାରେ ଆସିକି ପୋଜ ଦେବେ, ଭୟଭ୍ରାନ୍ତିର ବାତାବରଣ ସରକାର କଟେଇ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସତ୍ୟ, ବେତ ମାଡ଼ ଯିଏ ଖାଇନି, ଯିଏ ଛାଟ ଖାଇନି, ସିଏ ତା ଜୀବନରେ ଭଲ ଚାଟ ହେଇପାରିବ ନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଯେଉଁମାନେ ବେତ ଖାଇନାହାନ୍ତି ସେମାନେ ଭଲ ଶିକ୍ଷକ ହେଇନାହାନ୍ତି, ଭଲ ମଣିଷ ହେଇନାହାନ୍ତି,
ଭଲ ଛାତ୍ର ହେଇନାହାନ୍ତି। ବଡ଼ କଥାଟା ହେଉଛି, ଓଡ଼ିଆରେ ଗୋଟେ କଥା ଅଛି, ଜଗନ୍ନାଥ ମନ୍ଦିର ଭିତରକୁ ପଶିଲା ବେଳେ ଯେଉଁ ଓଡ଼ିଆ, ଯେଉଁ ହିନ୍ଦୁ ବେତ ମାଡ଼ ଖାଇନାହିଁ ସିଏ ଭଲ ଓଡ଼ିଆ ନୁହଁ, ସିଏ ଭଲ ହିନ୍ଦୁ ନୁହଁ। ଆଉ ଯେଉଁ ଛାତ୍ର, ଯେଉଁ ଚାଟ ମାଷ୍ଟରର ଛାଟ ଖାଇନାହିଁ, ସେ ତା ଜୀବନ ଯିବ ଭଲ ଛାତ୍ରଟେ, ଭଲ ମଣିଷଟେ ହେଇପାରିବନି।
ବଳଭଦ୍ର ବାବୁ, ଆପଣ ଶିକ୍ଷାଦାନ ପଦ୍ଧତିର ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି, କିନ୍ତୁ ଆପଣ ବି ବହୁତ ଲୋକଙ୍କୁ ପଢ଼େଇଥିବେ, ବହୁତ ପିଲାଙ୍କୁ ପଢ଼େଇଥିବେ, ଏବଂ ମୁଁ ବି ପିଲାବେଳେ ଜାଣିଛି ଯେ ଛାତ୍ରଛାତ୍ରୀମାନେ ହେଲେ ଓଦା ମାଟି, ତାଙ୍କୁ ଯେଉଁଭଳି ଭାବରେ ଗଢ଼ିବେ ସେମାନେ ସେଇଭଳି ଭାବରେ ଗଢ଼ି ହେବେ। ତେବେ ଆଜିର ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ କୋମଳ ବୟସରେ ଆସୁଛନ୍ତି, ବିଦ୍ୟା ଲାଭ କରୁଛନ୍ତି, ଆପଣ କହୁଛନ୍ତି ଯେ ଛାତ୍ରଛାତ୍ରୀମାନେ ଆଉ ଛାତ୍ରଛାତ୍ରୀ ଅବସ୍ଥାରେ ନାହାନ୍ତି। ଆପଣ ଏମିତି କାହିଁକି କହୁଛନ୍ତି?
ନା, ମୁଁ କହୁଛି, ଆପଣ ଯେଉଁ କହିଲେ ଯେତେବେଳେ କୁମ୍ଭାର ତା ମାଟି ଚକରେ ଗୋଟେ ତିଆରି କଲା ଗୋଟେ ପାତ୍ର, ପାତ୍ର ତିଆରି କଲା ପରେ ସିଏ ଗୋଟେ ଭାରି ଅଖାଡ଼ୁଆ ରୂପରେ ଥାଏ, ଠିକ୍ ରୂପ ନେଇନଥାଏ, ମାଠିଆଟେ ମାଠିଆ ହେଇକି ନଥାଏ, ଏମିତି ସୁରେଇ ଭଳିଆ ଦେଖାଉଥିବ। ସିଏ କ'ଣ କରେ ନା ଭିତରେ ଗୋଟେ କାଠ ଚକି ଭର୍ତ୍ତି କରିବ, ଉପରୁ ଗୋଟେ କାଠ ହାଣିରେ ପିଟିବ, ପିଟି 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 ତାକୁ ପତଳା କରିବ, ପତଳା କରିକି ତା ତଳ କଣା ଟିକେ ବନ୍ଦ କରିବ, କଲା ପରେ ତାକୁ ଗୋଟେ ପ୍ରକୃଷ୍ଟ ରୂପ ଦେବ। ସିଏ ସୁରେଇ କରିପାରେ, ସିଏ ତାକୁ ମାଠିଆ କରିପାରେ, ସିଏ ତାକୁ ହାଣ୍ଡି କରିପାରେ। କ'ଣ ମାଡ଼ ଖାଉଛି ସେଇ ମାଟି, ମାଡ଼ ଖାଇ ଖାଇ କଞ୍ଚା ମାଟିରୁ ସିଏ ମାଠିଆ ହେଉଛି। ତା ମାନେ କଞ୍ଚା ମାଟିଟେ ମାଠିଆ ହେବା ପାଇଁ ମାଡ଼ ଦରକାର। ଇଏ ପିଲାଙ୍କ ପାଖରୁ ସରକାର ଲେଖିଦେଲେ ଦଣ୍ଡମୁକ୍ତ ଅଞ୍ଚଳ, ଏଠାରେ ମାଡ଼ ନାହିଁ। ଆମର ଭଗବାନ ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କୁ ରଖିଛନ୍ତି। ମୋତେ କହିପାରିବେ କି ଶିକ୍ଷା ବିଭାଗର ଭଗବାନ କିଏ?
ଆମେ ହିନ୍ଦୁମାନେ ସରସ୍ୱତୀଙ୍କୁ।
ନା, ସରସ୍ୱତୀ ସଙ୍ଗୀତ ନୃତ୍ୟର, ଗଣେଶ ହେଉଛନ୍ତି ବିଦ୍ୟାର।
ବିଦ୍ୟାର।
ଗଣେଶଙ୍କୁ କାହିଁକି ରଖାହେଇଛି? ଆମ ଶାସ୍ତ୍ର ପୁରାଣ, ଆମ କିମ୍ବଦନ୍ତୀ, ଆମ ବେଦ କେତେ ମହତ୍ତ୍ୱପୂର୍ଣ୍ଣ ଚିନ୍ତା କରନ୍ତୁ। ଗଣେଶ ଗୋଟେ ଏମିତିକା ଠାକୁର, ତାଙ୍କୁ ଦେଖିକି ପୂଜା କରିବା ଦରକାର ନାହିଁ, ତାଙ୍କୁ ଦେଖିଦେଲେ ଜଣେ ଶିକ୍ଷାର୍ଥୀ ଶିଖିଯିବ ଯେ ୟାଙ୍କୁ ଦେଖିଲେ ଆମେ ଶିକ୍ଷାର୍ଥୀ କେମିତି ହେବା ଉଚିତ। ଗଣେଶଙ୍କର କାନ ଦୁଇଟା ବଡ଼ ବଡ଼, କୁଲା ଭଳିଆ କାନ, ଏବଂ ତାଙ୍କ ପାଟିଟା ଦେଖାଯାଏ ନାହିଁ। ଆଦର୍ଶ ଶିକ୍ଷାର୍ଥୀ ସିଏ ଯିଏ ବହୁତ ଶୁଣିବ କୁଲା ଭଳିଆ କାନରେ ଆଉ କହିବ ନାହିଁ। ଏବେକାର ପିଲା କେହି ଶୁଣୁନାହାନ୍ତି, ସମସ୍ତଙ୍କର କାନଟା ଦେଖାଯାଉନି, ଖାଲି ପାଟିଟା ଦେଖାଯାଉଛି। ଇଏ କ'ଣ ଛାତ୍ର? ଏମାନେ କ'ଣ ଛାତ୍ରୀ? ଏମାନଙ୍କୁ ମୁଁ କହେ ଛତରା ଛତିରି। ଏମାନେ ଆଉ ଛାତ୍ରଛାତ୍ରୀ ଅବସ୍ଥାରେ ନାହାନ୍ତି। ଜାଣିଛନ୍ତି, ଏବେକାର ନବମ ଦଶମ ଶ୍ରେଣୀ ପିଲା ସାରେ ପାଠ ପଢ଼ିଲା ବେଳେ ତାଙ୍କ ଉପରକୁ କମେଣ୍ଟ ମାରୁଛନ୍ତି, ମ୍ୟାଡ଼ାମମାନଙ୍କୁ ଦେଖିଲାକୁ ଅଭଦ୍ର ଅଶାଳୀନ ବ୍ୟବହାର କରୁଛନ୍ତି, କାଗଜ ପୁଟୁଳି କରିକି ସାର୍ଙ୍କ ଉପରକୁ ମ୍ୟାଡ଼ାମ ଉପରକୁ ଫିଙ୍ଗୁଛନ୍ତି। ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଶ୍ରେଣୀ ଗୃହକୁ ପଶିବା ଆଗରୁ ଅଶାଳୀନ ଶବ୍ଦ, ଅଶ୍ଳୀଳ କଥାବାର୍ତ୍ତା ଯାଇକି କଳାପଟାରେ ଲେଖୁଛନ୍ତି। ଇଏ ପିଲା, ଏମାନଙ୍କୁ ଛାତ୍ରଛାତ୍ରୀ କହିବେ କି ଆପଣ? କାହିଁକି? ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଦୋଷ ଦିଆଯିବନି, ଏଥିପାଇଁ ଦୋଷ ଦିଆଯିବ ଏଠିକାର ବ୍ୟବସ୍ଥାକୁ, ଶିକ୍ଷା ବ୍ୟବସ୍ଥାକୁ। ଏଠି ଛାତ୍ରଛାତ୍ରୀ ଖରାପ, ଏଠି ଶିକ୍ଷକ ଖରାପ, ଏଠି ବିଦ୍ୟାଳୟର ପରିବେଶ ଖରାପ।
ନାଇଁ, ବିଦ୍ୟାଳୟ ପରିବେଶ ଉପରେ ଆପଣ କୁହନ୍ତୁନି। ବିଦ୍ୟାଳୟ ପରିବେଶ ଭଲ ହେଇଛି, ଏବେ ପିଲାମାନେ ପଢ଼ିବା ପାଇଁ ଭଲ ଘର ହେଇଛି, ସବୁ ସାଜ ସରଞ୍ଜାମ ଅଛି।
ନା। ଆଜ୍ଞା, ଟଙ୍କା ଖର୍ଚ୍ଚ କରିକି ଆପଣ ବିଛଣା କିଣିଦେବେ, ନିଦ କିଣିପାରିବେନି। ଟଙ୍କା ଖର୍ଚ୍ଚ କରିକି ଆପଣ ରାଜପ୍ରସାଦ ତିଆରି କରିଦେଇ ପାରନ୍ତି, କିନ୍ତୁ ଘରଟେ ତିଆରି କରିପାରିବେନି। ଯେଉଁ ଘରେ କୁହନ୍ତି ଯେ ସରଗ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଟଙ୍କା ଖର୍ଚ୍ଚ କଲେ ଏସି ରୁମ୍ରେ ମଧୁବାବୁ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। କଟକର ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ନଥିଲା, ବାଉଁଶରେ ପାଗଡ଼ା ତେଲରେ ଜଳା ହେଉଥିଲା କ'ଣ ବତି, ସେଇ ବତି ତଳେ ପଢ଼ିକି ଆମ ମଧୁବାବୁ ଯାଇକି ଇଂଲଣ୍ଡରେ ବାରିଷ୍ଟରୀ କଲେ।
ନାଇଁ, ଆମ ସ୍କୁଲରେ କ'ଣ ଅସୁବିଧା ରହିଲା?
ଇଏ ପିଲା ଅସୁବିଧାଟା ଅଛି ତା ଭିତରେ ଯେଉଁ ହାତଟେ ନଥିଲେ ମଣିଷଟାକୁ ମଣିଷ କହିବେ ଆପଣ।
ଗୋଡ଼ଟେ ନଥିଲେ ତାକୁ ମଣିଷ କହିବେ, କାନ ନଥିଲେ ମଣିଷ କହିବେ। ମଣିଷ ଭିତରର ଗୁଣ କୋଉଗୁଡ଼ା? ପଶୁ ମଣିଷ ଦୁଇ ଜଣଙ୍କ ଭିତରେ ଜୀବନ ଅଛି, ସମସ୍ତେ ଧାଉଁଛନ୍ତି। ଦୟା, କ୍ଷମା, ସ୍ନେହ, ପରସ୍ପର ଭଲ ପାଇବା, ଇଏ ଗୁଣ ଯାହା ଭିତରେ ନାହିଁ ସେ ମଣିଷ ନୁହେଁ। ଆମ ସମୟରେ ଆମେ ପିଲାମାନଙ୍କୁ ଶିଖଉଥିଲେ, ଭଲ ମଣିଷଟେ ହୁଅ, ତମ ଭିତରେ ଦୟା ଭାବକୁ ବଢ଼ାଅ, ସହନଶୀଳତାକୁ ବଢ଼ାଅ, ପରସ୍ପରକୁ ସାହାଯ୍ୟ ସହଯୋଗ କରିବାର ଯେଉଁ ପ୍ରବୃତ୍ତି ତାକୁ ତମ ଭିତରେ ତିଆରି କର, ତେବେ ଯାଇ ତମେ ଭଲ ମଣିଷଟେ ହେବ। ଏମାନେ କିଏ ଶିଖଉଛନ୍ତି? କିଏ ଶିକ୍ଷକ ଶିଖଉଛନ୍ତି ଯେ ଛାତ୍ରଛାତ୍ରୀ ଶିଖିବେ?
ଏବେ ଆପଣ ଗୋଟେ ପ୍ରାର୍ଥନାକୁ ନେଇ ଗୋଟେ ସମାଲୋଚନା କରିଥିଲେ, କିଛି ଶିକ୍ଷକ ଅଭିଯୋଗ କରିଛନ୍ତି ଯେ ଆମ ସ୍କୁଲର ସିଷ୍ଟମ ଉପରେ ଆପଣ ହସ୍ତକ୍ଷେପ କରୁଛନ୍ତି।
ଗୀତ ମୋର ମନେ ଅଛି, ସ୍କୁଲ ଭିତରକୁ ପ୍ରବେଶ କଲା ମାତ୍ରେ 10ଟା ବାଜିଯାଏ, ପିଲାମାନେ ଆସିଯାଆନ୍ତି। 10ଟା 15ରେ ଆମର ପ୍ରେୟାର କ୍ଲାସ୍ ହୁଏ, ପ୍ରାର୍ଥନା। ପିଲାମାନେ ଗାଆନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆମେ ବି ଗାଇଛୁ।
ପିଲାମାନଙ୍କ କଣ୍ଠରେ ଇଏ ସଙ୍ଗୀତ ବହୁତ ଭଲ ଶୁଭେ, ଏଇ ପ୍ରାର୍ଥନା। ଏମାନେ କିନ୍ତୁ ଏବେକାର ଶିକ୍ଷା ପଦ୍ଧତି କହୁଛନ୍ତି ନା, କୌଣସି ଗୋଟେ ଠାକୁରକୁ ଆମେ ଡାକିପାରିବା ନାହିଁ, ଆମ ଧର୍ମର ଠାକୁର। ଆମେ ଧର୍ମ ଅନୁସାରେ ସ୍କୁଲ। ବର୍ତ୍ତମାନ କିଏ କହୁଛନ୍ତି ସେଣ୍ଟ ଜାଭିୟର ସ୍କୁଲ, ସେମାନେ କହୁଛନ୍ତି ଆମର ଭଗବାନ ହେଉଛନ୍ତି ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ। କିଏ କହୁଛନ୍ତି ଆମର ସରସ୍ୱତୀ ଶିଶୁ ମନ୍ଦିର, ଆମ ମା ହେଉଛନ୍ତି ସରସ୍ୱତୀ। କିଏ କହୁଛନ୍ତି ଆମର ହେଉଛନ୍ତି ବିବେକାନନ୍ଦ, ମା କାଳୀ। ଇଏ ଶିକ୍ଷା କିଏ? ଶିକ୍ଷା ସିଏ ଯିଏ ସୂର୍ଯ୍ୟ ଭଳିଆ ସମସ୍ତଙ୍କୁ ସମାନ ଆଲୋକ ପ୍ରଦାନ କରେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। କିଏ ସିଏ? ସେଇ ଯେଉଁ ତମେ ମୋର ପ୍ରଣାମ ଘେନ, ତମେ କିଏ? ତମେ କହିବ ଶିବ। ସିଏ ବାବୁ କହିବେ ସିଏ ହେଉଛନ୍ତି କୃଷ୍ଣ। ସାରେ କହିବେ ସିଏ ହେଉଛନ୍ତି ସରସ୍ୱତୀ, ଇଏ କହିବେ ଦୁର୍ଗା। କାରଣ କାହାରି କଥା କୁହାହେଇନି। ସାରା ବିଶ୍ୱରେ ଯିଏ ବିହାର କରୁଛନ୍ତି, ସାରା ବିଶ୍ୱର ଅଧିଷ୍ଠାତା ଯିଏ, ଯିଏ ବିଶ୍ୱକୁ ତିଆରି କରିଛନ୍ତି, ବିଶ୍ୱର ସର୍ବନିୟନ୍ତା ସିଏ, ତାଙ୍କରି ବାବଦକୁ ଆମେ ପିଲାଙ୍କୁ କହୁଥିଲେ ଗୀତ ଗାଅ। ହେ ପ୍ରଭୁ, ତମେ ସିଏ ଯାହାର ଲୀଳାରେ ଇଏ ଜଳ, ସ୍ଥଳ, ବନଗିରି, ଆକାଶ। ତମେ କହୁଛ ବୋଲି ଆଜି କୋଇଲି କୁକୁ ଗୀତ ଗାଉଛି, ହଳଦୀ ବସନ୍ତକୁ ହଳଦିଆ ରଙ୍ଗର ଡ୍ରେସ୍ ଦେଇଛ ତମେ। ତାଙ୍କ ବାବଦକୁ ଯଦି ତମ ଭିତରେ ବିଭେଦ ତମେ ଶିକ୍ଷକମାନେ ତିଆରି କଲ, ଯଦି ତାଙ୍କ ବାବଦକୁ ବର୍ଣ୍ଣନା କରିବାରେ ତମେ ପିଲାମାନଙ୍କୁ କହିଲ ତୁ ସରସ୍ୱତୀଙ୍କର ବନ୍ଦନା ଗା, ତୁ କହ ଖ୍ରୀଷ୍ଟମାସ ବଡ଼, ତୁ କହ ଡିସେମ୍ବର 25 ତୋର ସେଲିବ୍ରେସନ୍ ଡେ, ଇଏ କହିବ ମୋର ହେଉଛି ଦଶହରା ମୋ ସେଲିବ୍ରେସନ୍ ଡେ, ତା ମାନେ ଶିକ୍ଷା ପଦ୍ଧତି କେବେ ବିଭେଦ ଶିଖାଏ ନାହିଁ। ସିଏ କହେ ତମେ ସମସ୍ତେ ସମାନ। ୟା ବାବଦକୁ ବି ଏଠି ଯଦି ଆଲୋଚନା ଚାଲିଛି, ଆପଣ କୁହନ୍ତୁ।
ବଳଭଦ୍ର ବାବୁ, ଅଦାଲତର ତ ସମୟ ହେଇଗଲାଣି, ତେବେ ଆପଣଙ୍କ ନାଁରେ ଆହୁରି ବହୁତ ଗୁଡ଼ାଏ ଅଭିଯୋଗ ଅଛି।
ଆଜ୍ଞା।
ସେ ଅଭିଯୋଗ ପରେ ଜଣାପଡ଼ିବ ଯେ ଆପଣଙ୍କର ପ୍ରକୃତରେ କିଛି ଭୁଲ ଅଛି ନା ଆଉ କିଛି ଭୁଲ ତ୍ରୁଟି କେଉଁଠି ରହିଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଆହୁରି ଅନେକ ଗୁଡ଼ାଏ ଅଭିଯୋଗ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଏବଂ ଅନୁରୋଧ କରିବି ବଳଭଦ୍ର ବାବୁଙ୍କୁ, ଆଉ ଗୋଟେ ତାରିଖରେ ଆପଣ ଅଦାଲତରେ ଉପସ୍ଥିତ ରହିବେ ଏବଂ ସବୁ ଅଭିଯୋଗକୁ ସାମ୍ନା କରିବେ।
ବଳଭଦ୍ର ସାର୍ଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଦେବେ। ତେଣୁ ଶୁଣାଣି ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ସରିଲା।